କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ୱେଲ୍, ମୋ ନାଁ ରାଜେଶ କୁମାର ସ୍ୱାଇଁ, ବିଲଙ୍ଗ ଫ୍ରମ୍ ଓଡ଼ିଶା। ଓଡ଼ିଶାର ଗୋଟେ ଛୋଟ ଜାଗାରୁ ବିଲଙ୍ଗ କରୁଛି। ଛୋଟ ଛୋଟ କାହାଣୀ ମାଧ୍ୟମରେ କିଛି ଜିନିଷ ଜଣାଇବା ପାଇଁ ଚେଷ୍ଟା କରୁଛି। ପୁଣି ଗୋଟେ ଆଜି ବହୁତ ବଢ଼ିଆ କାହାଣୀ, ଏମିତି ତିନି ଜଣ ବାବାଙ୍କର କାହାଣୀ। ସେ କୁହନ୍ତି ନା, ଲୋକ ହସିକି କେବେ ମରନ୍ତିନି, ହସ ଖୋଜିବା ଆଶାରେ ସମସ୍ତେ ମରିଯାଆନ୍ତି, ଖୁସି ଖୋଜିବା ଆଶାରେ ସମସ୍ତେ ମରିଯାଆନ୍ତି। ତିନିଟି ବାବାର କାହାଣୀ। ଏ ତିନିଟି ବାବାଙ୍କର କାମ ଥିଲା, ସେ ପ୍ରତ୍ୟେକ ଦିନ ଆସନ୍ତି, ଯେକୌଣସି ଗୋଟେ ଗାଁକୁ ଯିବେ, ମଝିରେ ଗାଁ ମଝିରେ ଠିଆ ହେଇକି ସେ କେବଳ ହସିବେ। କୌଣସି ଜ୍ଞାନ ଦିଅନ୍ତିନି, କୌଣସି ତର୍କ ବିତର୍କ କରନ୍ତିନି, କେବଳ ହସନ୍ତି ସବୁଦିନେ। ଆଜି ଏ ଗାଁରେ, କାଲି ଅନ୍ୟ ଗାଁରେ, ପରଦିନ ଆଉ ଗୋଟେ ଗାଁରେ, ଏସବୁ ଧାରା ତାଙ୍କର ଚାଲିଥିଲା। ଲୋକମାନେ ସମସ୍ତେ ବିଚାର କରନ୍ତି, ଏ ତିନି ଜଣ କେବେ ଦୁଃଖ କରନ୍ତିନି, ଏ ସବୁବେଳେ ହସନ୍ତି, କ'ଣ ୟାଙ୍କ ଜୀବନରେ କେବେ ଦୁଃଖ ନାହିଁ? ଦିନକର ଘଟଣା, ସେମାନେ ଇଶାରା ଇଶାରାରେ ସବୁ କହିଦିଅନ୍ତି। ଯଦି ତାଙ୍କୁ ଭୋକ ଲାଗେ, ସେ ଇଶାରା କରି କହିଦିଅନ୍ତି ଆମକୁ ଭୋକ ଲାଗିଲା। ଗାଁ ଲୋକମାନେ ଖୁସିରେ ଦେଇଦିଅନ୍ତି ବାବାମାନଙ୍କୁ। ଦିନକର ଘଟଣା, ସେ ଭିତରୁ ଜଣେ ବାବା ହସି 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 ଦେହ ଟିକେ ହଠାତ୍ ଖରାପ ହେଇଗଲା। କବିରାଜ ଆସିଲେ, ତାଙ୍କୁ ଦେଖିଲେ। ବହୁତ ଚିକିତ୍ସା କରିବା ପରେ ମଧ୍ୟ ଶୁଦ୍ଧିକରଣ ନ ହେବା ପରେ ଲାଷ୍ଟ ସେ କ'ଣ କଲେ, ରାତି 2ଟାରେ ତାଙ୍କ ଦେହ ତ୍ୟାଗ କରିଦେଲେ। ଲୋକମାନେ ସମସ୍ତେ ବିଚାର କଲେ, ଏମାନେ ତ କେବେ ଜୀବନରେ କାନ୍ଦନ୍ତିନି, ଆଜି ଦେଖିବା ଏମାନେ କାନ୍ଦୁଛନ୍ତି ନା ନାହିଁ। ରାତି 2ଟାରେ କିନ୍ତୁ ହେଇପାରିଲାନି। ସକାଳ ହେଇଗଲା, ଲୋକ ରୁଣ୍ଡ ହେଇଗଲେ। ଓଡ଼ିଶା ପଡ଼ିଶା ସବୁ ଗାଁର ଲୋକମାନେ ଆସିଲେ। ନିଆଁ ଭଳିଆ ଚାରିଆଡ଼େ ଫੈଲିଗଲା ଯେ ସେ ତିନି ଜଣ ବାବାର ଜଣେ ବାବା ଏ ଦୁନିଆ ଛାଡ଼ି ପଳେଇଛନ୍ତି। ଲୋକମାନେ ଆସିଲେ ଦେଖିବା ପାଇଁ, କେବଳ ଏମାନଙ୍କର ଦୁଃଖ ଦେଖିବା ପାଇଁ। ପଜିଟିଭ ନାଇଁ ନେଗେଟିଭ ସମସ୍ତେ ବିଚାର କରିକି ଆସିଲେ। ଦେଖିଲେ ସେ ବାବାଙ୍କର ଶବ ସେଠି ରଖାହେଇଛି, ଆଉ ଦି ଜଣ ବାବା ବଡ଼ ଜୋର ଜୋରରେ ହସୁଛନ୍ତି, ଜୋର ଜୋରରେ ହସୁଛନ୍ତି। ଲୋକମାନେ ପ୍ରଶ୍ନ କଲେ ଯେ ତମର ଗୋଟେ ସାଥୀ ଥିଲା, ସେ ତମକୁ ଛାଡ଼ିକି ପଳେଇଲା, ତମକୁ ଟିକେ ଦୁଃଖ ଲାଗୁନି? ତଥାପି ସେମାନେ ହସୁଛନ୍ତି ବାରମ୍ବାର, କୌଣସି ଲୋକର କଥା ଶୁଣନ୍ତିନି। କିଛି ସମୟ ପରେ ସେ ଦି ଜଣ ବାବା ସ୍ତବ୍ଧ ହେଇଗଲେ। ଜୀବନରେ ପ୍ରଥମ ଥର ସେ ପାଟି ଖୋଲିଲେ, କହିଲେ ଯେ ମୋ ସାଙ୍ଗ କହିଥିଲା, ଆମେ ତିନି ଜଣ ସର୍ତ୍ତ ଲଗେଇଥିଲୁ ଯେ ଆମେ ତିନି ଜଣ ହସି ହସିକି ଯିଏ ଫାଷ୍ଟ ମରିବ ସେ ଜିତିବ। ଆଜି ଆମ ବନ୍ଧୁ ଆମ ଗହଣରେ ନାହିଁ, ଆମକୁ ଛାଡ଼ିକି ପଳେଇଛି, ସେ ତ ଜିତିଗଲା। ଆଉ ସେ ଏ କଥା ମଧ୍ୟ କହିଥିଲା, ଯଦି ଆମ ତିନି ଜଣ ଭିତରୁ ଯିଏ ପ୍ରଥମେ ଯାଏ ତା ମରଣରେ କିଏ କାନ୍ଦିବନି, ହସିବ, ସେଥିପାଇଁ ଆମେ ହସୁଛୁ। ଦ୍ୱିତୀୟ ଗୋଟେ ଲୋକ ଆସିଲା ତାଙ୍କୁ ନୂଆ କପଡ଼ା ଦେବା ପାଇଁ, ସେ କଥାରେ ମଧ୍ୟ ସେ ମନା କଲେ ଯେ ମୋ ବନ୍ଧୁ କହିଥିଲେ ଯେ ମୋତେ ଏଇ କପଡ଼ାରେ ହିଁ ନେବ, ନୂଆ କପଡ଼ା ମୋତେ ପିନ୍ଧେଇବନି, କାହିଁକିନା ମୁଁ କେବେ ଅଶୁଦ୍ଧି ହେଇନି, ମୋ ଜୀବନରେ ସବୁବେଳେ ଖୁସି ଦେଇଛି। ମୁଁ ଯେତେବେଳେ ହସେ ଲୋକ ମୋ ସାଙ୍ଗରେ ହସନ୍ତି। ଆମେ ତିନି ଜଣ ଯେତେବେଳେ ହସୁ ଲୋକ ଆମ ସାଙ୍ଗରେ ହସନ୍ତି। ଆମେ କେବଳ ଖୁସି ଦେଇଛନ୍ତି, ଦୁଃଖ କାହାକୁ ଦେଇନାହାନ୍ତି। ସେଥିପାଇଁ ମୋ ଶବକୁ କେବେ ନୂଆ କପଡ଼ା ମଧ୍ୟ ଦେବନି। ଏ କାହାଣୀ ବହୁତ ଛୋଟ କାହାଣୀଟି, କିନ୍ତୁ ବହୁତ ସାର ଆ ଭିତରେ ଅଛି। କୁହନ୍ତୁ, ଆପଣମାନେ କୁହନ୍ତୁ, କ'ଣ ଆମେ ହସକୁ ଭୁଲି ଯାଇନାହାନ୍ତି? ବାସ୍ତବିକ ଜୀବନରେ ଆମେ କ'ଣ ହସିଛନ୍ତି? କେବେ ମନ ଖୋଲିକି ହସିବାକୁ ସମୟ ମିଳିଛି? ଅନ୍ୟକୁ ଖୁସି ଦେବାରେ ଯେଉଁ ଆନନ୍ଦ ଅଛି, ସେ ଆନନ୍ଦ କେବେ ଅନୁଭବ କରିଛନ୍ତି? ସତରେ ଜୀବନରେ କିଛି ହଉ କିମ୍ବା ନ ହଉ, ଖୁସି ବାଣ୍ଟି ଚାଲ, ହସ ବାଣ୍ଟି ଚାଲ, ଅନ୍ୟର ମୁହଁରେ ହସ ଦିଅ, ନିଶ୍ଚୟ ଆପଣଙ୍କୁ ମଧ୍ୟ ଖୁସି ମିଳିବ। ଆଜି ସେ ବାବାଙ୍କର କାହାଣୀ ନୁହଁ, ଆମ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ସମସ୍ୟା ଅଛି, କିନ୍ତୁ ଥରେ ଚ୍ୟାଲେଞ୍ଜ ଦେଇକି ଦେଖ, ନିଜକୁ ନିଜେ ହସିକି ଦେଖ, ଦୁନିଆ ଏ ସମାଜରେ ଆମେ ନିଶ୍ଚୟ ବହୁତ ଆଗକୁ ଯିବା। ଏମିତି ଛୋଟ ଛୋଟ ମେସେଜ ଆପଣମାନଙ୍କୁ ଦେବାକୁ ମୁଁ ଚେଷ୍ଟା କରୁଛି। ମୁଁ କୌଣସି ଗାଳ୍ପିକ ନୁହଁ, ଚେଷ୍ଟା କରୁଛି ଆପଣମାନଙ୍କ ଭିତରେ ଛୋଟ ଛୋଟ ଖୁସି ଦେବା ପାଇଁ। କାହାଣୀ ଗୁଡ଼ାକ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାରିଂ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ କାହାଣୀ, ଆଉ ଗୋଟେ ନୂଆ ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ।